ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆକ୍ଚୁଆଲି କ'ଣ ହେଇଥିଲା କହିଲେ, ସକାଳୁ ସକାଳୁ ମୁଁ ପୁରା ପ୍ୟାନିକ୍ ମୋଡ଼୍ରେ ଉଠିଛି। ଆଲାରାମ୍ କେମିତି କ'ଣ ବନ୍ଦ କରିକି ଶୋଇପଡ଼ିଥିଲି, ମୋର ପୁରା ହୋସ୍ ନାହିଁ, କାହିଁକିନା କାଲି ଆଞ୍ଜି ଶୋଉ ଶୋଉ 12:30 ପାଖାପାଖି ଗଲା। ତ ସେଥିପାଇଁ ମୁଁ ମାନେ ଏତେ ଗଭୀର ନିଦରେ ଶୋଇଯାଇଛି କି ମୋତେ ଆଉ ଜଣାପଡ଼ିଲାନି ଆଲାରାମ୍ ମୁଁ କେତେବେଳେ ବନ୍ଦ କରିଛି। ଆଉ ସେଇଟା ହିଁ ମୁଁ ଏବେ ଆପଣମାନଙ୍କୁ କହୁଥିଲି କି ଆଖି ଖୋଲୁ ଖୋଲୁ ଟାଇମ୍ ହେଇଥିଲା 6:10। ତ ଫଟାଫଟ ସେ ଆସିକି କିଚେନ୍ରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି କିଚେନ୍ରେ ହାଜିର ପକେଇଲି, କାହିଁକିନା ମୋତେ ବନେଇବାର ଥିଲା ଆଞ୍ଜେଲର ଦୁଇଟା ଟିଫିନ୍। ଯେହେତୁ ସିଏ ଏବେ ବହୁତ ଅର୍ଲି ଯାଉଛି, ଖାଇକି କିଛି ଯାଉନି, ଆଉ ମାନେ ତାକୁ ଯାହାହେଲେ ବି ବ୍ରେକଫାଷ୍ଟ, ଲଞ୍ଚ ଏଇସବୁ ଦେବାକୁ ପଡ଼ୁଛି। ବଟ୍ କିଛି କଥା ନାହିଁ, ରାତିରେ କାଲି ବହୁତ ସାରା ପ୍ରିପାରେସନ୍ କିଛି ଶୋଇଥିବା ମାନେ କରିକି ଶୋଇଥିବାରୁ ଆଜି ମୋତେ ବହୁତ ଇଜି ହେଇଗଲା। ଦେଖନ୍ତୁ ମୁଁ କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି। ଅଟା ଟିକେ ଚକୁଡ଼ିକି ରଖିଦେଇଥିଲି ପରଟା ଦେବି ବୋଲି, ଆଉ ପନିର ଆଉ ଆଳୁ ସେଇଟା ବି ମୋର ରେଡ଼ି ଥିଲା। ତ ସେଥିପାଇଁ ଆଜି ବନେଇବି ମୁଁ ଆଞ୍ଜେଲ ପାଇଁ ପନିର ଆଳୁର ପରଟା, ଯେଉଁଟାକି ବହୁତ ହେଲ୍ଦି ଆଉ ସିଏ ବହୁତ ଇଜିଲି ଖାଇ ବି ଦିଏ। କାହିଁକିନା ଛୁଆମାନେ ଆପଣମାନେ ଦେଖିଥିବେ କି ପରଟା ସହିତ ଭଜା ହେଉ କି ପରଟା ସହିତ ତରକାରୀ ଖାଇବା ପାଇଁ ଯେତିକି ଭଲ ନ ପାଆନ୍ତି, ଏମିତି ଷ୍ଟଫ୍ ବାଲା ପରଟା ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଆଞ୍ଜେଲ ପକ୍ଷରେ ତ ଏଇଟା ମାନେ ମୁଁ ପୁରା ଯଦି ସପ୍ତାହକୁ 5ଟା, ମାନେ 5 ଦିନରେ 5ଟା ଟିଫିନ୍ ତାକୁ ଏମିତି ପରଟା ଖାଲି ଦେବି ନା, ସେ ବହୁତ ଇଜିଲି ଖାଇଦିଏ। ତ ଏଇଠି ଦେଖନ୍ତୁ, ଟିକେ ତେଲ ପକାଇଥିଲି, ତେଲରେ ଟିକେ ଜିରା, ତା ସହିତ ଟିକେ ଜଷ୍ଟ କଞ୍ଚା ଲଙ୍କାକୁ ଚପ୍ କରିକି ପକାଇଛି, ପିଆଜକୁ ଚପ୍ କରିକି ପକାଇଛି। ତାପରେ ଆଳୁକୁ ମଧ୍ୟ ହାତରେ ଏମିତି ଭାଙ୍ଗିକି ପକାଇଦେଲି, ସେଥିରେ ପନିରକୁ ମଧ୍ୟ କ୍ରମ୍ବଲ୍ କରିକି ପକାଇଦେଲି, ଆଉ ସେଥିରେ ଟିକେ ମ୍ୟାଜିକ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ, ବାସ୍ ସେତିକି ପକାଇକି ସବୁ ଗୁଡ଼ାକୁ ମ୍ୟାଶ୍ କରିଦେବି। ଲାଷ୍ଟରେ ଟିକେ ଧନିଆ ପତ୍ର ଖାଲି ପକାଇବି, ଏତିକି ବସ୍। ମସଲା ବହୁତ ମାନେ ସିମ୍ପଲ୍ ଭାବରେ ମୁଁ ବନାଏ, ଆଉ ଆଞ୍ଜେଲକୁ ଏଇଟା ବହୁତ ଭଲ ଲାଗେ। ଆଞ୍ଜେଲକୁ କ'ଣ, ମୁଁ, ପଣ୍ଡାବାବୁ ସମସ୍ତେ ଆମେ ବହୁତ ଏନ୍ଜୟ କରିକି ଖାଉ ଏଇ ପରଟାକୁ। ଆଉ ଏଇ ଯେଉଁ ପନିର ଆପଣମାନଙ୍କୁ ଦେଖେଇଲି ନା, ସେଇଟା ହୋମମେଡ଼୍ ପନିର ଥିଲା। ତ ସପ୍ତାହକୁ ମୋତେ ଥରେ କି ଦୁଇଥର ବନାଇବାକୁ ପଡ଼େ ରିକ୍ୱାରମେଣ୍ଟ ଅନୁସାରେ ହୋମମେଡ଼୍ ପନିର। ମୁଁ ଲାଷ୍ଟ ଟୁ ଲାଷ୍ଟ ଭିଡ଼ିଓରେ I think ଆପଣମାନଙ୍କ ସହିତ ସେୟାର କରିଥିଲି କି ମୁଁ ପନିର କେମିତି ବନାଏ। ଯଦି କହିବେ, ପୁଣି ଆଉ ଥରେ ୱିକେଣ୍ଡରେ ମିଲ୍ ପ୍ରିପେୟାର ଭିଡ଼ିଓରେ ସେୟାର କରିଦେବି। ଏବେ ବନେଇବା ହାଇ ପ୍ରୋଟିନ୍ କଳା ଚଣା ଟିକ୍କି, ଯେଉଁଟାକି ମୁଁ ତା'ର ବ୍ରେକଫାଷ୍ଟରେ ଦେବି। ଯେମିତି ଦେଖିଲେ, ବଏଲ୍ କରିକି ରଖିଦେଇଥିଲି କାଲି ରାତିରୁ କଳା ଚଣା, ମାନେ ଆମର ଯେଉଁ ଛୋଟ ବ୍ଲାକ୍ ପିଟା, ସେଇଟାକୁ ମୁଁ ଟିକେ ଗ୍ରାଇଣ୍ଡ କରିଦେଲି, ଖାଲି ଦରଦରା ଗ୍ରାଇଣ୍ଡ କରିଦେବେ। ସେଇଥିରେ ମୁଁ ପକେଇଲି ଟିକେ ପିଆଜ ଚପ୍ କରିକି, କଞ୍ଚା ଲଙ୍କା, ତା ସହିତ ଭୃସୁଙ୍ଗା ପତ୍ର ଆଉ 2 ସ୍ପୁନ୍ ଖଣ୍ଡେ ବେସନ। ବେସନ ପକାଇ ସାରିଲା ପରେ ସେଇଥିରେ ମୁଁ ଟିକେ ଆମର ବେସିକ୍ ମସଲା, ଯେଉଁଟାକି ହେଉଛି ଗରମ ମସଲା ଟିକେ, ତା ସହିତ ଆମର ଯେଉଁ ମ୍ୟାଜିକ୍ ମସଲା ଟିକେ ବଳି ଯାଇଥିଲା, କାହିଁକିନା ଗୋଟେ ପ୍ୟାକେଟ୍ ମୋତେ ଖତମ କରିବାର ଥାଏ, ମୁଁ ସବୁବେଳେ କେବେ ବି ରଖେନି ତାକୁ, ତ ସେଇଟା ଟିକେ ଥିଲା, ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ, ଟିକେ ଲଙ୍କା ଗୁଣ୍ଡ, ଏଇସବୁ ପକାଇକି ଭଲସେ ହାତରେ ଦଳିକିନା ଏମିତି ଟିକି ସେପ୍ର ଛୋଟ ଛୋଟ ଗୋଲ କରିଦେଲି। ତ ତାକୁ ମୁଁ ଦେବି 2ଟା ମିଡ଼ିୟମ୍ ସାଇଜ୍ର ଟିକି ଆଉ ଗୋଟେ ଛୋଟ ଟିକି, କାହିଁକିନା ମା' ମନ ଜାଣିଛନ୍ତି, ଲାଗେ କି କାଳେ ଛୁଆଟା ମୋର ପେଟଟା ଟିକେ କମ୍ ରହିବ, ତ ସେଥିପାଇଁ ମୁଁ ଟିକେ ଅଧିକ ହିଁ ତାକୁ ଦେଇଦିଏ ସବୁବେଳେ। ମୋତେ ସିଏ ସେଥିପାଇଁ କମ୍ପ୍ଲେନ୍ କରେ କି ମାମା, ମୋତେ ଏତେ ଏତେ ଖାଇବା ପାଇଁ ଦେଇଦେଉଛ, ମୁଁ ଖାଇପାରୁନି। ବଟ୍ କିଛି କଥା ନାହିଁ, ଆଜିର ଖାଇବାଟା ଯେହେତୁ ଟେଷ୍ଟି ଥିଲା, ତା'ର ବିଲକୁଲ ବି କମ୍ପ୍ଲେନ୍ ଆସିନି। ତ ଏଇଟା ଦେଖନ୍ତୁ, ତାପରେ ଜଷ୍ଟ ଟିକେ ତେଲ ପକାଇକି ସେଲୋ ଫ୍ରାଏ କରିଦେବି। ଏଇ ଯେଉଁ ଟିକି ଗୁଡ଼ା ଯେତେବେଳେ ଫ୍ରାଏ କରୁଛନ୍ତି ନା, ଆଇଦର ଆପଣମାନେ ଏୟାର ଫ୍ରାଏ ୟୁଜ୍ କରନ୍ତୁ, ନାହିଁ ତ ଏମିତି ନନଷ୍ଟିକ୍ ପ୍ୟାନ୍ ୟୁଜ୍ କରନ୍ତୁ। ନନଷ୍ଟିକ୍ ପ୍ୟାନ୍ରେ କ'ଣ ହୁଏ ନା, ବହୁତ କମ୍ ଅଏଲ୍ରେ ମଧ୍ୟ ଆପଣଙ୍କର ଟିକିଟା ବହୁତ ବଢ଼ିଆ ସେ ସେକି ହେଇଯାଏ। ଆଉ ଏୟାର ଫ୍ରାୟର୍ ତ ତେଲ ଖାଲି ଗ୍ରୀସ୍ କରିଦେଲେ ଆରାମସେ ହେଇଯିବ। ହେଲ୍ଦି ସ୍ନାକ୍ସ ଗୁଡ଼ାକୁ ଯଦି ଆମେ ବେଶୀ ଅଏଲି ବି ବନେଇବା, ତାହେଲେ ସେଇଟା କ'ଣ ଲାଭ କହିଲେ? ସେଥିପାଇଁ ମୁଁ ଟ୍ରାଏ କରେ ଯେତିକି ପାରୁଛି, ମୁଁ ତ ପୁରା ଜିରୋ କରିପାରୁନି, ବଟ୍ ଯେତିକି ପାରୁଛି ଟିକେ ଟିକେ ସବୁ କରିବା ପାଇଁ, ସେସବୁ କରିବା ପାଇଁ ଟ୍ରାଏ କରୁଛି। ତ ଏଇଠି ଆମର ଟିକିଟା ସେପଟେ ସେକା ହେଉଥିଲା, ଏପଟେ ମୁଁ ଫଟାଫଟ ସେ ତା ପାଇଁ ଗୋଟେ ପରଟା ବନେଇ ଦେଉଛି। ଗୋଟେ ହିଁ ପରଟା ସିଏ ସବୁବେଳେ ନିଏ, ତ ଟିକେ ବଡ଼ ସାଇଜ୍ର ମୁଁ ପରଟା ବନେଇ ଦିଏ, ଯେଉଁଥିରେ କି ପୁରା ଭର୍ତ୍ତି କରିକି ମୁଁ ଯେଉଁ ଆଳୁର ଷ୍ଟଫିଂଟା ଦେଇଦିଏ, ଆଳୁ ଆଉ ପନିର। ଏଇଥିରେ ଆପଣମାନେ ଚିଜ୍ ବି ଆଡ଼୍ କଲେ ଛୁଆମାନଙ୍କୁ ବହୁତ ଭଲ ଲାଗିବ, ବଟ୍ ମୁଁ ଚିଜ୍ ଦିଏନି, କାହିଁକିନା ସବୁବେଳେ ଚିଜ୍ ସହିତ ଖାଇବାଟା ବି ଠିକ୍ ନାହିଁ। ତ ସପ୍ତାହକୁ ତା'ର ଗୋଟେ ରୁଟିନ୍ ରହିଯାଇଛି ଆଞ୍ଜେଲର କି ତାକୁ କେଉଁ ୱିକ୍ରେ ମୁଁ ବ୍ରେଡ଼୍ ଦେବି, କେଉଁ ୱିକ୍ରେ ଦୋସା ଦେବି, କେଉଁ ୱିକ୍ରେ ଚିଜ୍ ଦେବି। ତ ଏମିତି ଭାବରେ ତା'ର ସବୁ ଲଞ୍ଚ ବକ୍ସର ମେନୁଟା ମୁଁ ୱିକେଣ୍ଡରେ ଡିସାଇଡ଼୍ କରିଦିଏ। ଯଦି ଆପଣମାନେ କହିବେ, ତାହେଲେ ମୁଁ ପ୍ରପରଲି ଗୋଟେ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି, ତାକୁ କ'ଣ ଲଞ୍ଚ ବକ୍ସକୁ ଦିଏ ଆଉ କେମିତି କ'ଣ ମିଲ୍ ପ୍ରିପେୟାର କରେ ସେ ଅନୁସାରେ। ତ କମେଣ୍ଟ କରିକି ନିହାତି ଜଣେଇବେ।
ତ ଏଇଠି ଦେଖନ୍ତୁ, ଆମର ଟିକିଟା ମଧ୍ୟ ହେଇଯାଇଥିଲା ବହୁତ ବଢ଼ିଆ, ମାନେ ପୁରା ଉପର ଆଡ଼ୁ ଟିକେ କ୍ରଞ୍ଚି ଆଉ ଭିତରେ ପୁରା ସଫ୍ଟ, ତ ଏମିତି ଲାଗୁଥିଲା। ଆପଣମାନେ ଏଇଟାକୁ ୱେଟ୍ ଲସ୍ରେ ମଧ୍ୟ ଆରାମସେ ଖାଇପାରିବେ, କାହିଁକିନା ଏଥିରେ ଭରପୁର ମାତ୍ରାରେ ଯେହେତୁ ପ୍ରୋଟିନ୍ ଅଛି, ଆପଣଙ୍କର ବଡ଼ିର ରିକ୍ୱାରମେଣ୍ଟ ଯେତିକି ପ୍ରୋଟିନ୍ ସେ ଫୁଲଫିଲ୍ କରିଦେବ। ଆଉ ତା ସହିତ ମାନେ କିଛି ବେସିକ୍ ମସଲା ଖାଲି ପଡ଼ିବ, ଆଉ କିଛି ନାହିଁ। ଆଉ ଏଇଠି ମୋର ଫୁଲା ଫୁଲା ଦେଖନ୍ତୁ ଆଳୁ ପନିରର ପରଟା ବନିକି ରେଡ଼ି। ଏବେ ଚାଲନ୍ତୁ ତାର ଲଞ୍ଚ ବକ୍ସ ରେଡ଼ି କରିଦେବା। ଆଜି ବାପ ଝିଅ ପୁଣି ଆଉଥରେ ଏକା ଟାଇମ୍ରେ ହିଁ ବାହାରି ଯାଉଛନ୍ତି। ଆଞ୍ଜେଲ ତ ପଳେଇଥିଲା ସ୍କୁଲ। ତାପରେ ଫଟାଫଟ ସେ ଆସିକି ପଣ୍ଡାମଙ୍କ ପାଇଁ ଟିକେ ଦୁଇଟା ଦୋସା, ତା ସହିତ ଚଟଣି କାଲିର ଥିଲା, ଯେଉଁଟାକି ଆଞ୍ଜେଲକୁ ମୁଁ ଲଞ୍ଚ ବକ୍ସରେ ଦେଇଥିଲି, ଆପଣମାନେ ଦେଖିଲେ। ସେଇ ଚଟଣିକୁ ଦେଇଦେଲି, ସେ ଖାଇକିନା ଚା ପିଇକି ଗଲେ। ସେ ତାଙ୍କର କନଫରେନ୍ସ ଯିବେ। କନଫରେନ୍ସରୁ ଆସୁ ଆସୁ ପୁଣି ଆଉଥରେ ସନ୍ଧ୍ୟା ହେଇଯିବ। ତ ସିଏ ଗଲା ପରେ ମୁଁ ପୁଣି ଆଉଥରେ ଲାଗିଯିବି ମୋର କାମରେ। ଘରକୁ ଟିକେ ଅସଜଡ଼ା ଘରକୁ ମୋତେ ସାଇଜ୍ କରିବାର ଅଛି। ତା ସହିତ ଘରକୁ ଯିଏ କାମ କରିବାକୁ ଆସନ୍ତି, ସିଏ ବି କାମ କରିକି ଯିବେ। ଏ ଭିତରେ ମୋତେ ଲାଗିଯାଇଥିଲା ପ୍ରବଳ ଭୋକ। ପ୍ରବଳ ଭୋକ ଲାଗିଲା ପରେ ଯେମିତି ଖାଇକି ଉଠିକି ଅଧା ଏଡ଼ିଟିଂ କରିଛି, ଆନ୍ସି ଆମର ଆସିକି ପହଞ୍ଚି ଯାଇଥିଲା ଉଠିକି। ତ ତାକୁ ଖୁଆଇକି ରେଡ଼ି କଲି। ଏବେ ସିଏ ଲାଗି ପଡ଼ିଛି ତା'ର ପେଣ୍ଟିଂ କାମରେ। ଆଜିକାଲି ୱାଟର କଲର୍ର ବହୁତ ସଉକ ତାକୁ ଚଢ଼ିଛି। ଆଉ ଯେଉଁ ଟାଇମ୍ରେ ସିଏ ଏଇସବୁ କଲର୍ ବଗେରା କରେ ନା, କହେ କି ମାମା, ବ୍ୟାକଗ୍ରାଉଣ୍ଡରେ ମୋତେ ମ୍ୟୁଜିକ୍ ଲାଗିଥିବାର ଅଛି। ତ ମ୍ୟୁଜିକ୍ ପାଇଁ ମୁଁ ସବୁବେଳେ କାହ୍ନାଙ୍କର କିଛି ଗୋଟେ ମ୍ୟୁଜିକ୍ ଲଗେଇ ଦିଏ। ତ ଏଇଠି ଶ୍ରୀକୃଷ୍ଣ ଗୋବିନ୍ଦ ସେଇଟା ଚାଲିଥିଲା ଗୀତ କାର୍ଟୁନର। ସେଇଟା ବି ବହୁତ କ୍ୟୁଟ୍ ଲାଗେ ଦେଖିବା ପାଇଁ ଆଉ ଶୁଣିବା ପାଇଁ ବି ବହୁତ ଭଲ ଲାଗେ। ଆଜି ବହୁତ ଦିନ ପରେ, ମାନେ ପାଖାପାଖି 3-4 ମାସ ପରେ ଆଜି ଆମ ଘରେ ହେବାକୁ ଯାଉଛି ଚିକେନ୍। ଆଞ୍ଜେଲ କହିଥିଲା କି ମାମା, ଆଜି ଟିକେ ଚିକେନ୍ କର, ବହୁତ ମାଛ ମାଛ ଖାଇ ଖାଇ ବିରକ୍ତ ଲାଗିଲାଣି। ତ ମୁଁ ପୁଣି ଆଉଥରେ ବିଗ୍ ବାସ୍କେଟ୍ରୁ ଟିକେ ଚିକେନ୍ ମଗେଇଲି। ଚିକେନ୍ ମଗେଇକି ଏଇଠି ତା ପାଇଁ ଟିକେ କରି ବନେଇ ଦେଉଛି, ଯେଉଁଟାକି ପୁରା ସିମ୍ପଲ୍ ଭାବରେ କରି ବନେଇବି, କାହିଁକିନା ମୁଁ ବି ଖାଇବି ନା, ତ ସେଥିପାଇଁ। ତ ଏଇଠି ମାନେ କଡ଼େଇରେ ଟିକେ ତେଲ ନେଇଯାଇଥିଲି, ସୋରିଷ ତେଲ। ତା ସହିତ ଟିକେ ତେଜପତ୍ର ପକାଇଦେଲି, ଟିକେ ଆମର ଡାଲଚିନି ପକାଇ ଦେଇଥିଲି, ଜିରା ପକାଇଲି ଆଉ ପିଆଜ, ତା ସହିତ ଅଦା ରସୁଣ ପେଷ୍ଟ, ଘରେ ଯେଉଁଟା ବଟା ହେଇଥିଲା ଅଦା ରସୁଣ ପେଷ୍ଟ, ସେଇଟାକୁ ବି ମୁଁ ଖାଲି କରିଦେଲି, କାହିଁକିନା ୱିକେଣ୍ଡରେ ପୁଣି ଆଉଥରେ ଗୋଟେ ଟ୍ରିପ୍ ବନେଇବି। ଏଇ ଟାଇମ୍ରେ ଆନ୍ସି କ'ଣ କରେ ନା, ବହୁତ ସତରେ କହିବାକୁ ଗଲେ କିଏ ଘରେ ନଥାଏ ନା, ସେ ଟାଇମ୍ରେ ମୋ ପଛରେ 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 ହେଉଥାଏ। ଆଉ ବେଳେବେଳେ ମାନେ ଏମିତି ଲାଗେ କି କିଏ ଗୋଟେ ଥାଆନ୍ତା କି କାହା ଛୁଆଟା ତାଙ୍କ ସହିତ ଖେଳୁଥାନ୍ତା। ବଟ୍ ଏଇସବୁ ଭାଗ୍ୟ ତ ଆମମାନଙ୍କର ନାହିଁ। ଏଇଟା ହିଁ ରିଆଲିଟିର ଲାଇଫ୍ର କହିକି ଆକ୍ସେପ୍ଟ କରିବା କଥା। ଏ ଟାଇମ୍ରେ ବହୁତ ଚିଡ଼ଚିଡ଼ କରେ ବେଳେବେଳେ, ତ ରାଗ ଲାଗେ। ବଟ୍ ରାଗ ଲାଗିକି କ'ଣ ବା କରିବି? ଛୋଟ ଛୁଆ, ସିଏ କ'ଣ ଜାଣିପାରିବ? ତ ସେଥିପାଇଁ ସିଏ ମୋତେ ମାନେ କହିଲେ ବିଶ୍ୱାସ କରିବେନି, ମୁଁ ଯେତେବେଳେ କୁକିଂ ବି କରୁଥିବି, ମୋତେ କହିବ କାଖେଇକି କୁକିଂ କର। କେତେବେଳେ କେତେବେଳେ ମୋ ଡ୍ରେସ୍ ଧରିକି ଟାଣୁଥିବ। ତ ଏମିତି ଏମିତି ଭାବରେ ସବୁ। ତ ଏଇଠି ଦେଖନ୍ତୁ, ଚିକେନ୍ କରିଟା ତ ବହୁତ ସିମ୍ପଲ୍ ଭାବରେ ବନେଇଲି। ଦେଖିକି ଆପଣମାନେ ବୁଝି ଯାଉଥିବେ। ଯେଉଁମାନେ ନନଭେଜ୍ ଲଭର୍ ତ ମୋଠୁ ଆହୁରି ଅଧିକ ଭେରାଇଟିର କିଛି ବନାଉଥିବେ। ବଟ୍ ସତ କହିବାକୁ ଗଲେ ମୋତେ ନନଭେଜ୍ର ଗୋଟେ ବି କିଛି ଭଲ ରେସିପି ଜଣା ନାହିଁ। ମୋତେ ମାନେ ଆସେନି, ମୁଁ ଏକ୍ସପେରିମେଣ୍ଟ କରେନି, କାହିଁକିନା ମୁଁ ଏତେ ବି ନନଭେଜ୍ ଲଭର୍ ନାହିଁ। ବେଳେବେଳେ ଖାଏ, ବେଳେବେଳେ ଖାଏନି। ମୋତେ ଇଚ୍ଛା ହୁଏ କେତେବେଳେ, ଇଚ୍ଛା ହୁଏନି। ତ ସେଥିପାଇଁ ବହୁତ ସିମ୍ପଲ୍ ଭାବରେ ହିଁ ବନାଉଛି। ଗୋଟେ ହିଁ ମସଲା ଏଇଠି ୟୁଜ୍ କରିଥିଲି, ଯେଉଁଟାକି ଆମର କରି ମସଲା, ମାନେ ସରି, ମିଟ୍ ମସଲା। ସେଇଟା ପକାଇଦେଲେ ମୋତେ ଲାଗେ କି ହଁ, ନନଭେଜ୍ର ଟେଷ୍ଟଟା ଆପେ ଆପେ ଆସିଯିବ। ତାପରେ ଟିକେ କଷିଲା ପରେ ସେଥିରେ ଟିକେ ଗରମ ପାଣି ଦେଇ ଦେଇଥିଲି ଆଉ ଆଳୁ ବି ପକାଇ ଦେଇଥିଲି। ଯେହେତୁ ଏଠି ଚେକ୍ କରିନେଉଛି ଆଳୁ ଚିକେନ୍ ସିଝିଲାଣି କି ନାହିଁ। ବହୁତ ଇଜିଲି ମାନେ ବହୁତ କମ୍ ଟାଇମ୍ରେ ମଧ୍ୟ ସେଇ ସିଝିଗଲା। ସିଝିଗଲା ପରେ ଏଇଠି ଆସିଥିଲି ମୋର ସ୍ପ୍ରାଉଟେଡ଼ ମୁଗ ଚେକ୍ କରିବା ପାଇଁ, କାହିଁକିନା ପହରଦିନ ହିଁ ମୁଁ ରଖିଥିଲି ମୁଗଟାକୁ ଏମିତି କପଡ଼ାରେ ବାନ୍ଧିକି। ଆଉ ବହୁତ ଇଜିଲି, ମାନେ ଏତେ ସହଜରେ ସ୍ପ୍ରାଉଟ୍ ହେଇଯାଏ ନା, ଦେଖିକି ହିଁ ଖୁସି ଲାଗେ। ମୁଁ ସେ ଏତେ ବଡ଼ ବଡ଼ ହେଇଯାଇଥିଲା, ମୋତେ ଆଗରୁ ଆହୁରି କାଢ଼ିବାର ଥିଲା, ବଟ୍ ବହୁତ ବଡ଼ ବଡ଼ ହେଇକି ସ୍ପ୍ରାଉଟେଡ଼ ହେଇଯାଇଥିଲା। ତ ମୁଁ ଆନ୍ସିକୁ ଏଇଠି ଦେଉଥିଲି କି ଦେଖେ ତୁ ଛୁଅଁ। ସିଏ କାହିଁକି ଡରିଥାନ୍ତା, ସିଏ ମୋତେ ଦେଖିକି ଆହୁରି ମୋତେ ଖାଇବା ପାଇଁ ମାଗିଲା, କାହିଁକିନା ତାକୁ ବି ଜଣା ଅଛି କି ମାମା ଏସବୁ ଖାଇବା ପାଇଁ ବନଉଛି। ତ ତାକୁ ଦୁଇ ଚାରିଟା ଖଣ୍ଡେ ଗିନାରେ ଦେଇଥିଲି। ସେ ଟାଇମ୍ରେ ଯେଉଁ ଦୁଇ ଚାରିଟା ଦେଲା ଭିତରେ ଯେଉଁ 5-10 ମିନିଟ୍ ପାଇଁ ସେ ଫ୍ରି ହୁଏ ନା, ସେଇଥିରେ ମୁଁ ଟ୍ରାଏ କରେ ଆଉ ଗୋଟେ କିଛି କାମ କରିଦେବି। ତ ଏହିପରି ଭାବରେ ହିଁ ଆମ ଘରେ ସବୁ ଚାଲେ। ସେଥିପାଇଁ ଅଧା ଗିନା ମୋର ଡ୍ରରୁ ଗାୟବ ହେଇଯାଏ, ପୁଣି ଆଉଥରେ ଘର ବି ଅସଜଡ଼ା ସେମିତି ହେଇଯାଏ। ତ ଚାଲନ୍ତୁ, ମୁଗ ଏସବୁ ୱିକେଣ୍ଡ ପାଇଁ ମଧ୍ୟ ମୋର ଗୋଟେ କାମ ହାଲକା ହେଇଗଲା ଆଜି। ଆଉ ଏବେ ତାକୁ ଫ୍ରିଜରେ ରଖିଦେବା। ମୁଁ ଯୁଆଡ଼େ ସେ ସିଆଡ଼େ। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ କୁଆଡ଼େ ଗଲା? ଇଏ ହାମୁ ଖାଉଛି। ତୁ ଫିସ୍କୁ ହାମୁ ଦେଲୁ? କେମିତି ଦେଲୁ? ଏମିତି ପକେଇଦେଲୁ। ଆଚ୍ଛା, ସେ କ'ଣ ଖାଉଛି? ହାମ ଖାଉଛି ଯେ କ'ଣ ଖାଉଛି? ହାମ କ'ଣ ଖାଉଛି? ହଁ, ଧନିଆ। ଧନିଆ। ହଁ, ଧନିଆ ଖାଉଛି। ଆଉ ଫିସ୍କୁ କହିଦେ ତ ବେଶୀ ଏନା ଦୁଷ୍ଟ ଏନା। କହିଦେ, କହିଦେ, କହ ଦୁଷ୍ଟ ହବୁନୁ, କହିଦେ ଦୁଷ୍ଟ। ଆଚ୍ଛା, ଆଉ ଗୋଟେ କଥା କହିଲ, ଏ ଫର୍ ଆପୁ ଏଇନି ହେଇଯାଉଛି କି? ବି ଫର୍ ଖାଉଛି ଦେଖନ୍ତୁ, ଧନିଆ ଦେଇଛି ତାକୁ, ଧନିଆ ପକେଇ। ତ ଏଇଠି ସନ୍ଧ୍ୟାର ଟାଇମ୍ ହେଇଥିଲା, ଗୋଟେ ଭିଡ଼ିଓର ଏଣ୍ଡ କରିବାର ଥିଲା, ତ ତାକୁ ଏଣ୍ଡ କଲି। ଆଉ ଗୋଟେ ଭିଡ଼ିଓ ବନେଇବାର ଥିଲା। ଆନ୍ସି ସେ ଟାଇମ୍ରେ ଶୋଇଥିଲା। ଫଟାଫଟ ସେ କାମ ସରଉ ସରଉ ଆନ୍ସି ଉଠିକି ହାଜର। ତ ତା ସହିତ ଏମିତି ଟିକେ ଖେଳ ଚାଲିଥିଲା। ସେ ଭିତରେ ଆଞ୍ଜେଲର ଡ୍ୟାନ୍ସ କ୍ଲାସ୍ ମଧ୍ୟ ଖତମ ହେଇଯାଇଥିଲା, ସିଏ ମଧ୍ୟ ପଳେଇ ଆସିଥିଲା। ତ ଆମର ସବୁ ଏମିତିଆ ହିଁ ଚାଲେ, କେଉଁ ଜିନିଷର ମାନେ ସିରିଏଲନେସ୍ କିଛି ନଥାଏ। ଆନ୍ସି ହିସାବରେ ହିଁ ଆମମାନଙ୍କୁ ଚାଲିବା ପାଇଁ ପଡ଼େ କି ଆନ୍ସି ଯଦି ଉଠି ଯାଇଛି ତାହେଲେ କ'ଣ କରାଯିବ, ଆନ୍ସି ଯଦି ଖାଇସାରିଛି ତାହେଲେ କ'ଣ କରାଯିବ। ତ ତାକୁ ପୁଣି ଆଉଥରେ ସନ୍ଧ୍ୟାବେଳେ ଖୁଆଇକି ଏବେ ଆମେ ଯାଇଥିଲୁ ତଳକୁ ଟିକେ ପ୍ଲେ ଏରିଆରେ। ସିଏ ଅଲମୋଷ୍ଟ 40-45 ମିନିଟ୍ ଖଣ୍ଡେ ମାନେ ପୁରା ଚାଲିଲା। ଆଜିକାଲି ବେଙ୍ଗଲୋର ଏତେ ଜୋରରେ ପବନ ଆଉ ଏତେ ଜୋରରେ ଥଣ୍ଡା ହେଉଛି କୁହନ୍ତୁନି, ପୁରା ଶୀତ ଦିନ ପରିକା ଲାଗୁଛି। ତ ସେଥିପାଇଁ ତାକୁ ପୁରା ଫୁଲ୍ ପିନ୍ଧେଇକି ପୁଣି ଆଉଥରେ କାନରେ କଭର୍ କରିକି ନେଇଥିଲି, ଯେହେତୁ ତାକୁ ଟିକେ ଥଣ୍ଡା ମଧ୍ୟ ହେଇଯାଇଛି ସେଥିପାଇଁ। ତ ଆସୁ ଆସୁ ପାଖାପାଖି 8ଟା ହେଇଯାଇଥିଲା। ପୁଣି ଆଉଥରେ ତାକୁ ଟିକେ ଫ୍ରି କରେଇକି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରେଇକି ଏଇସବୁ କଲି। କରିସାରିଲା ପରେ ଏଠି ତାର ମସ୍ତି ଚାଲିଛି। ଆସିକି ହେଲାଣି 9:30। ଆଞ୍ଜେଲ କହିଲା କି ମାମା, ମୁଁ ଆଜି ଲେଟ୍ରେ ଶୋଇବି, କାହିଁକି ନା କାଲି ହେଉଛି ସାଟରଡେ। ତ ସେଥିପାଇଁ ସାଟରଡେ ସଣ୍ଡେ ଯେହେତୁ ଛୁଟି ଥାଏ, ମୋତେ ବି ଟିକେ ରିଲାକ୍ସ ମିଳିବ। କାଲି ମେ ବି 5ଟା ବେଳୁ ନ ଉଠିପାରେ, ବଟ୍ ଯାହାହେଲେ ବି ମଧ୍ୟ ମୋତେ 7ଟା ଏମିତିରେ ଉଠିବାକୁ ପଡ଼ିବ, କାହିଁକିନା ଘରେ ଯିଏ କାମ କରୁଛନ୍ତି ସେ ପଳେଇ ଆସିବେ। ତ ବଟ୍ ମେଣ୍ଟାଲି ମୁଁ ବହୁତ ଆଜି କୁଲ୍ ଅଛି, କାହିଁକିନା କାଲି ସ୍କୁଲ ନାହିଁ ବୋଲି। ଆନ୍ସିକୁ ଖୁଆଇ ଦେଇଛି, ସିଏ ଏବେ ପାଣି ପିଉଛି ଏଇଠି ବେଡ଼୍ ଉପରେ ଶୋଇକି। ତ ଏମିତିଆ ଭାବରେ ସବୁ ଏବେ ଏନଭାରମେଣ୍ଟ ଅଛି। ବାହାରେ ପୁରା ଥଣ୍ଡା ଥଣ୍ଡା ପବନ ତ ମଧ୍ୟ ହେଉଛି। ତ ପୁରା ଫ୍ୟାନ୍ ଫ୍ୟାନ୍ ବନ୍ଦ କରିକି ଆମମାନେ ଆଜିକାଲି ରହିବାକୁ ପଡ଼ୁଛି। ଏତେ ଜୋରରେ ପବନ ହେଉଛି ଯେ କୁହନ୍ତୁନି। ତା ସହିତ ଏବେ ମୁଁ ଆସିଯାଇଛି ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ଜିନିଷ ସେୟାର କରିବି। ମୁଁ କିଛି ନୂଆ ଜିନିଷ ନେଇଛି ନିଜ ପାଇଁ। ବହୁତ ଦିନ ପରେ ଏଗେନ୍ ନିଜ ପାଇଁ କିଛିଟା ଜିନିଷ ନେଲେ ନା ବହୁତ ନିଜକୁ ବହୁତ ବଢ଼ିଆ ଲାଗେ। ନିଜର ଯେଉଁ ହାର୍ଡ଼ୱାର୍କର ଜିନିଷ ଗୁଡ଼ା ନା ନିଜକୁ ବହୁତ ସାଟିସ୍ଫାକ୍ସନ୍ ଦିଏ। ତ ମୁଁ ସେଥିପାଇଁ ମଝିରେ ମଝିରେ କିଛି କିଛି ନିଜକୁ ଗିଫ୍ଟ କରେ, ଯାହାଫଳରେ କି ମୋର ଇନର୍ ହାର୍ଟ ମଧ୍ୟ ମୋତେ ମୋଟିଭେଟ୍ କରେ କି ଆହୁରି ଆଗକୁ କିଛି କରିବା ପାଇଁ। ତ ଏଥରକ ନେଇଛି ବହୁତ ସାରା ଜିମ୍ ୱେର୍, କାହିଁକିନା ଏବେ ଆମାଜନରେ ଚାଲିଛି Prime Day sale, already start ହେଇଗଲାଣି। 4ରୁ ନେଇକି 6 ପର୍ଯ୍ୟନ୍ତ ପ୍ରାଇମ୍ ଡେ ସେଲ୍ ରହିବ। ତ ଆପଣମାନେ ଯଦି ଚାହୁଁଛନ୍ତି ଜିନିଷ କିଛି କିଣିବା ପାଇଁ, ତାହେଲେ ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, କାହିଁକିନା ଏଇଥିରେ ଫ୍ୟାସନ୍ ଆଉ ବ୍ୟୁଟି ଉପରେ ଆପଣମାନଙ୍କୁ ଅପ୍ ଟୁ 70%ର ଡିସକାଉଣ୍ଟ ମିଳିଯିବ। ତା ସହିତ ଯେହେତୁ ମାନେ ପ୍ରାଇମ୍ ଡେ ସେଲ୍ର ଏଇଟା ହେଉଛି 10th anniversary ଆମାଜନର, ତ ସେଥିପାଇଁ ଆହୁରି ଡିସକାଉଣ୍ଟ ଆପଣମାନଙ୍କୁ ମିଳିଯାଇପାରେ। ତ ଯାହା ଯାହା ଦେଖେଇବି, ସବୁ ସାଇଡ଼୍ରେ ପିନ୍ଧିକି ଆପଣମାନଙ୍କୁ ଦେଖେଇଦେବି, ତା ସହିତ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ଦେଇଦେବି। ତ ଏଇଟା ଦେଖନ୍ତୁ, ପ୍ୟାକ୍ ଅଫ୍ ଟୁ ଟି ସାର୍ଟସ୍, ଯେଉଁଟାକି ମୋତେ ଆଜି ହିଁ ରିସିଭ୍ ହେଲା ଆଉ ମୋତେ ଏତେ ସୁନ୍ଦର ଲାଗିଲା ଏଇଟାକୁ। ମାନେ ଆର ପ୍ରାଇସ୍ ଆଉ ଆର କ୍ୱାଲିଟି ରିଭ୍ୟୁ ବହୁତ ବଢ଼ିଆ ଥିଲା, ତ ମୁଁ କହିଲି ଚାଲ ନେଇଯିବା। କିଛିଟା ନୂଆ କଲର୍ରେ ଏଥରକ ନେଇଛି। ମୋତେ ବ୍ଲାକ୍ କଲର୍ ମୋ ପାଖରେ ଟି ସାର୍ଟ ନଥିଲା, ମୋ ପାଖରେ ବ୍ଲାକ୍ର କଲେକ୍ସନ୍ ବହୁତ କମ୍, ତ ସେଥିପାଇଁ ଗୋଟେ ନେଇଛି ବ୍ଲାକ୍ର। ଏଇଟା ହେଉଛି ବ୍ଲାକ୍ ଟି ସାର୍ଟଟା, ଏମିତିଆ କିଛି ପ୍ରିଣ୍ଟ ଅଛି, ତା ସହିତ ହାତ ଏମିତି ମିଳିଯିବ। ସାଇଡ଼୍ରେ ତ ପିନ୍ଧିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ହେଲା ସେଇ ବ୍ଲାକ୍ ଟି ସାର୍ଟଟା। ତା ସହିତ ଆଉ ଗୋଟେ କମ୍ବୋ ଆସୁଛି, ଆଉ ଏଇଟା ହେଉଛି ଆମର ପିଚ୍ କଲର୍ଟା। ଆର ବି ବହୁତ ସାରା କଲର୍ ଅପସନ୍ ଆପଣମାନଙ୍କୁ ମିଳିଯିବ, ଆପଣ ଆପଣଙ୍କ ହିସାବରେ ନେଇପାରିବେ। କ୍ୱାଲିଟି ବହୁତ ବଢ଼ିଆ ଅଛି, ଡେଲି ବେସିସ୍ରେ ଆରାମସେ ମୁଁ ପିନ୍ଧିପାରିବି। ତା ସହିତ ମୁଁ ଏବେ ପ୍ଲାନିଂ କରୁଛି ପୁଣି ଆଉଥରେ ମୋର ବ୍ୟାକ୍ ଟୁ ରୁଟିନ୍ ଯିବା ପାଇଁ। ସେଥିପାଇଁ ହିଁ ନିଜକୁ ମୋଟିଭେଟ୍ କରିବା ପାଇଁ ମୁଁ କିଛି ଜିମ୍ ୱେର୍ ମଗେଇଲି, କାହିଁକିନା ନିଜକୁ ମୋଟିଭେଟ୍ କରିବା ଗୋଟେ ମାନେ ବହୁତ ଗୋଟେ କ'ଣ କହିଲେ ଗୋଟେ କଷ୍ଟଦାୟକ ତ କହିବିନି, ବଟ୍ ଗୋଟେ ବଡ଼ କାମ ମଧ୍ୟ। ତ ନିଜକୁ ମୋଟିଭେଟ୍ କରିବାକୁ ହେଲେ ଏମିତି ନିଜକୁ କିଛି ଗୋଟେ ସୁନ୍ଦର ସୁନ୍ଦର ଗିଫ୍ଟ, ଯେଉଁଟାକି ଆପଣଙ୍କୁ ଇଚ୍ଛା, ଦେବାକୁ ତ ପଡ଼ିବ। ସେଥିପାଇଁ ମୁଁ ମୋ ପାଇଁ ଏଇସବୁ ଅର୍ଡ଼ର କରିଛି। ଏଇଟା ବି ବ୍ଲୁ ଆଉ ପିଙ୍କରେ, ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଲା। ମୁଁ ଜାଣିନି ପିନ୍ଧିଲା ପରେ କେମିତି କ'ଣ ଲାଗୁଛି, ଆପଣମାନେ ସାଇଡ଼୍ରେ ଦେଖିକି କୁହନ୍ତୁ, ବଟ୍ ବହୁତ ସୁନ୍ଦର ଅଛି। ତିନିଟା କଲର୍ ଅଛି, ବ୍ଲାକ୍, ବ୍ଲୁ ଆଣ୍ଡ ପିଙ୍କ। ତ ଗୋଟେ ପପ୍ ଅପ୍ ବି ଆସୁଛି କଲର୍ଟା, ବ୍ଲୁ ଆଉ ପିଙ୍କରେ କମ୍ବିନେସନ୍ଟା ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ମଧ୍ୟ ଲାଗିଲା। ତ ଏଇଟା ଏଇ ଟି ସାର୍ଟ ଗୋଟେ ଆଣିଛି। ଏଇଟା ହେଉଛି ପୁରା ଲେମନ୍ କଲର୍ର, ଲେମନ୍ ଗ୍ରୀନ୍ କଲର୍ର। ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା। ଏମିତିଆ ଗୋଟେ ଟି ସାର୍ଟ ମୋର ଥିଲା ଯେତେବେଳେ ଆଞ୍ଜେଲ, ମାନେ ମୁଁ ପ୍ରେଗନେଣ୍ଟ ଯେତେବେଳେ ଥିଲି, ଏମିତିଆ ଗୋଟେ କଲର୍ର ଟି ସାର୍ଟ ଥିଲା। ସେଇଟାକୁ ଶୁଖେଇଥିଲି, ସେଇଟା ଶୁଖିକି କୁଆଡ଼େ ଉଡ଼ିକି ପଳେଇଲା, ମୋତେ ମିଳିଲାନି। ତ ମନଟା ଭାରି ଦୁଃଖ ହେଉଥିଲା। ସେ ପରଠୁ, ମାନେ ସେଇଦିନ ପରଠୁ ମୁଁ ଭାବୁଛି ଏଇ କଲର୍ ନେବି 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 ନେବି, ବଟ୍ ମୋତେ ଏମିତି ମିଳୁନଥିଲା। ଯେଉଁ କୁହନ୍ତି ନା, ସବୁ ଜିନିଷର ଗୋଟେ ଟାଇମ୍ ଥାଏ, ମେ ବି ସେ ଟାଇମ୍ଟା ଏଇ ଟି ସାର୍ଟ ପାଇଁ ଥିଲା ଆଉ ଆଜି ପାଇଁ ଥିଲା। ତ ମୋତେ ଏଇଟା ବହୁତ ସୁନ୍ଦର ଲାଗୁଛି କଲର୍ଟା, ଆଉ ଦିନ ବେଳା ଏଇଟାକୁ ପିନ୍ଧିକି ମୁଁ ଆରାମସେ ୱାକିଂ ମଧ୍ୟ କରିପାରିବି। ତ ଏଇଟା ହେଉଛି ସେଇ ଟି ସାର୍ଟ, ପୁରା ଢିଲା ଢିଲା। ଆଉ ଏବେ ନେଇଛି ଲୋୟର। ଏବେ ଆସିବା ଲୋୟର ପାଇଁ, କାହିଁକିନା ଲୋୟର ତ ମୋ ପାଖରେ ଅଛି, ବଟ୍ ବ୍ଲାକ୍ କଲର୍ର ନଥିଲା। ବ୍ଲାକ୍ କଲର୍ ଯେଉଁଟା ଥିଲା ଟିକେ ଖରାପ ହେଇଗଲାଣି, କାହିଁକିନା ତାର କେତେ ଦିନ ପରେ ଇଲାଷ୍ଟିକ୍ ଗୁଡ଼ା ବି ପଳାଏ ନା। ତ ଏଇଟା ନେଇଛି କ୍ଲୋଭିଆ ବ୍ରାଣ୍ଡର। କ୍ଲୋଭିଆ ବ୍ରାଣ୍ଡର ମୁଁ ବହୁତ ଜିନିଷ ୟୁଜ୍ କରେ, ସ୍ପେଶାଲି ଏମିତିଆ ପ୍ୟାଣ୍ଟ ଗୁଡ଼ା ହେଇଗଲା, ନହେଲେ ଟି ସାର୍ଟ ଗୁଡ଼ା ହେଇଗଲା, ମୋତେ ବହୁତ ମାନେ ୟୁଜ୍ କରେ। ଆର ପ୍ରାଇସ୍ ମଧ୍ୟ 400 ସମଥିଙ୍ଗ ଥିଲା। ଏବେ ଆହୁରି ପ୍ରାଇମ୍ ଡେ ସେଲ୍ରେ ଆପଣମାନଙ୍କୁ କମ୍ରେ ମିଳିବ। ତାପରେ ଆସିବା ଆଉ ଗୋଟେ ଡ୍ରେସ୍କୁ, ଯେଉଁଟାକି ପୁରା ସେଟ୍ ଅଛି। ମାନେ ଏଇଟା ଆପଣମାନେ ରନିଂ ସେଟ୍ କହିପାରିବେ, ଜଗର କହିପାରିବେ କି କ'ଣ କହିପାରିବେ ମୁଁ ଜାଣିନି, ବଟ୍ ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା ନେଇଛି। ଏଇଟା ଆର କ୍ୱାଲିଟି ବହୁତ ବଢ଼ିଆ ଅଛି, ମାନେ ପୁରା ହାଲକା ଅଛି, ତା ସହିତ କପଡ଼ାଟା ମଧ୍ୟ ପୁରା ଢିଲା ଢିଲା ଅଛି, ତ ମୋତେ ବହୁତ ବଢ଼ିଆ ଲାଗିଲା। ତ ଏଇଟା ହେଉଛି ତାର ଟି ସାର୍ଟଟା, ଏଇଟା ହେଉଛି ତାର ପ୍ୟାଣ୍ଟଟା। ମୋ ପାଖରେ ଏମିତିଆ କଲେକ୍ସନ୍ ବି ନଥିଲା, ମୁଁ ଭାବିଲି କି ଏମିତିଆ ଗୋଟେ କଲେକ୍ସନ୍ ରଖିକି ଦେଖିବା। ତ ଏଇଟା ହେଉଛି ସେଇ ସେଟ୍ଟା, ଯେଉଁଟାକି ମୋତେ ବହୁତ ସୁନ୍ଦର ଲାଗିଲା। ଏଥିରେ ପକେଟ୍ ମଧ୍ୟ ଅଛି, ଯେଉଁଟାକି ଚାଲିଲା ଟାଇମ୍ରେ ମୋବାଇଲ ରଖିବା ପାଇଁ କାମରେ ଆସିବ ଆରାମସେ। ତ ଏଇଟା ଏତିକ ଡ୍ରେସ୍ ସାଇଡ଼୍ରେ ତ ପିନ୍ଧିକି ଦେଖେଇଦେଲି ଆପଣମାନଙ୍କୁ। ତ ଫାଇନାଲି ଆଗକୁ ଯେଉଁ ଜର୍ଣ୍ଣିଟା ମୁଁ ଷ୍ଟାର୍ଟ କରୁଛି, ଭାବୁଛି ସେଇ ଜର୍ଣ୍ଣିରେ ମୁଁ ସକ୍ସେସ୍ ହେବି ଆଉ ନିହାତି ଭାବରେ ସକ୍ସେସ୍ ହେବି। କାହିଁକି ହେବିନି? କାହିଁକିନା ଯେଉଁ 2021ରେ ଯେଉଁ ସକ୍ସେସ୍ ମୋଡ଼କୁ ମୁଁ ପହଞ୍ଚିଥିଲି, ମୋତେ ସେଇ ରିଜଲ୍ଟ ପୁଣି ଆଉଥରେ ଦରକାର। ସେଇ ରିଜଲ୍ଟକୁ ପହଞ୍ଚିବାକୁ ହେଲେ କଷ୍ଟ ତ କରିବାକୁ ନିହାତି ପଡ଼ିବ, କାହିଁକିନା ସେ ରିଜଲ୍ଟଟା ମୋଠୁ ବହୁତ ଫାର୍ ଆୱେ ହେଇକି ଅଛି। ତ ତାକୁ କ୍ଲୋଜ୍ କରିବାକୁ ହେଲେ, ମାନେ କ୍ଲୋଜର୍ ଯିବାକୁ ହେଲେ ମୋତେ ଟିକେ କଷ୍ଟ କରିବାକୁ ପଡ଼ିବ। ବଟ୍ କିଛି କଥା ନାହିଁ, ପୁଣି ଆଉଥରେ ଷ୍ଟାର୍ଟ କରିବା ଆମର ସେଇ ଜର୍ଣ୍ଣି, ସେଇ ହେଲ୍ଦି ଲାଇଫ୍, ସେଇ ଜଗିଂ, ସେଇ ୱାର୍କଆଉଟ୍, ସେଇ ଡାଇଟିଂ, ସବୁ ଷ୍ଟାର୍ଟ ହେବ ଆଉଥରେ।